ଶୀତୁଆ ସକାଳରେ ଝୁମୁଛି ରାଜଧାନୀ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜମିଛି ଆସର। ନାଚ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥରେ ଜମିଥିଲା ପଥୋତ୍ସବ। ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic ଶୋରେ ମସଗୁଲ ହୋଇଥିଲେ ରାଜଧାନୀର ପିଲାଠାରୁ ବୟସ୍କ। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପଥୋତ୍ସବରେ ସାମିଲ ହୋଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏହା ସହିତ ସ୍ୱୟଂ ପାଢ଼ୀଙ୍କ ଗୀତରେ ମସଗୁଲ ହୋଇଥିଲେ ରାଜଧାନୀ ବାସିନ୍ଦା। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ 18 ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ବିଭିନ୍ନ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଜନପଥରେ ଆଜିଠାରୁ ପଥୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାର ଉଦ୍ଘାଟନୀ କରାଯିବ। ବିଭିନ୍ନ ପାର୍କମାନଙ୍କରେ ମଧ୍ୟ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପ୍ରତ୍ୟେକ ରବିବାର ଦିନ ବିଭିନ୍ନ ଜାଗାରେ ହେବ। କେତେବେଳେ ଆପଣ ଦେଖିବେ ନର୍ଥ ଭୁବନେଶ୍ୱରରେ ହେଉଛି, କେତେବେଳେ ଆପଣ ଦେଖିବେ ଏକାମ୍ର ଅଞ୍ଚଳରେ ହେଉଛି। ସମସ୍ତଙ୍କୁ ଏକାଠି କରିବାର ଅଛି। ୟାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆପଣ ରୋଡ଼ ଦେଖୁଛନ୍ତି, ଯେ ଅନ୍ୟ ପବ୍ଲିକ ୟୁଟିଲିଟି ସର୍ଭିସେସ୍ ଦେଖୁଛନ୍ତି, ପଥ ପ୍ରାନ୍ତ ଉତ୍ସବ ମାଧ୍ୟମରେ ଗୋଟେ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ ଯେ ଏଇ ଯେ ପବ୍ଲିକ ୟୁଟିଲିଟି ରୋଡ଼ ହଉ କିମ୍ବା ଅନ୍ୟ ସବୁ ପବ୍ଲିକ ଏସେଟ୍ସ କ୍ରିଏସନ୍ ଯେଉଁଟା ହେଇଛି, ସମସ୍ତଙ୍କର ଆମକୁ ଓନ୍ ଅପ୍ କରିବାର ଅଛି। We have to own up whatever the utilities created. ଆମକୁ ଜଗିବାର ଅଛି, ଆମକୁ ଆମ ଭୁବନେଶ୍ୱରକୁ ସୁନ୍ଦର କରିବାର ଅଛି, ଆମ ଭୁବନେଶ୍ୱରରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏ ଦିଗରେ ସମସ୍ତଙ୍କର ଉଦ୍ୟମ ହେବା ଦରକାର, ସାମୂହିକ ଉଦ୍ୟମ ହେବା ଦରକାର। ତ ମୁଁ ଭାବୁଛି ଏଇଟା ଗୋଟେ କମ୍ୟୁନିଟି ଇନିସିଏଟିଭ୍, ଆଉ ଯେଉଁମାନେ ଏଇଟା କରିଛନ୍ତି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ବହୁତ ସ୍ପଷ୍ଟତା ସହିତ ଜୋର ଦେଇକି କହିବାକୁ ଚାହୁଁଛି ଯେ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସମସ୍ତଙ୍କର ମୁହଁରେ ଯେମିତି ହସ ରହିବ, ଏଇଟା ହିଁ ଦେଖିବାର ଅଛି। ଆଜି ଭୁବନେଶ୍ୱର ହସୁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ଯେମିତି ହସିବ, ଏଇଟା ହିଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର। ଏଠିକାର ସାଂସଦ ହିସାବରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପାର୍ଟିସିପେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜି ସକାଳେ ନୂଆ ବର୍ଷରେ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ପରସ୍ପରଙ୍କ ସାଙ୍ଗରେ ବହୁତ ଆନନ୍ଦ ସହିତ ମିଶୁଛନ୍ତି। ଏଇଟା ବହୁତ ବଡ଼ କଥା। This is a great achievement.
ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱରର ଯେଉଁଭଳି ଭାବରେ ଚିରାଚରିତ ଭାବରେ ଭୁବନେଶ୍ୱରରେ ରବିବାରର ଆବଶ୍ୟକତା ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଥାଏ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏକଥାକୁ ବିଚାର କରାଯିବ ଯେ ପଥ ଉତ୍ସବ ସମସ୍ତ ରବିବାରମାନଙ୍କରେ ହଉ। ମୁଁ ଆଜି ଅନୁରୋଧ କରିଛି ବିଭାଗୀୟ ମନ୍ତ୍ରୀଙ୍କୁ। ତେଣୁକରି ମୁଁ ଆଶା କରୁଛୁ ଯେ ଏଇଭଳିଆ ଭାବରେ ଭୁବନେଶ୍ୱର ଅନ୍ତତଃ ରବିବାର ସକାଳେ ସବୁଦିନ ଏକାଠି ହେବାର ଗୋଟେ ପର୍ଯ୍ୟାୟ, ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚିହ୍ନିବା, ବିଭିନ୍ନ ନିଜ ସଂସ୍କୃତିକୁ ଜାଣିବା, ଇଏ ପ୍ରକ୍ରିୟା ପୁରାପୁରି ଭାବରେ ଚାଲିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ନୂଆ ବାତାବରଣ, ନୂଆ ମାହୋଲ ବି ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ସ୍ୱାଭିମାନ ସହିତ ଏ ଜଡ଼ିତ ଅଛି, ଭୁବନେଶ୍ୱର କଳା ସଂସ୍କୃତି ସହିତ ଜଡ଼ିତ ଅଛି। ଆଜି ଯେଉଁଭଳି ଭାବରେ ପଥପ୍ରାନ୍ତ ପ୍ରଦର୍ଶନୀ ହେଉଛି, ଇଏ ଅତ୍ୟନ୍ତ ଉଚ୍ଚକୋଟୀରର। ଇଏ ଗୋଟେ ଆଗାମୀ ଯେଉଁ ଆସୁଛି 8, 9, 10 ପ୍ରବାସୀ ଭାରତୀୟ ଦିବସ, ତା ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏ ପାଇଁ ସଜାଗ ରହୁଛନ୍ତି। ଇଏ ଗୋଟେ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ପ୍ରାରମ୍ଭ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେ ସଭାକୁ, ସେ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ତାକୁ ସ୍ୱାଗତ କରୁଛନ୍ତି।
ସାର୍, ଲୋକମାନଙ୍କ ଇଣ୍ଟରେଷ୍ଟକୁ ଦେଖିକି ପ୍ରତ୍ୟେକ ରବିବାର ଏଇଟାକୁ କଣ୍ଟିନ୍ୟୁ କରାଯିବ?
ଆମେ ତାକୁ ବିଚାରକୁ ନେବା। ଇଏ ବହୁତ ବଡ଼ କଥା ଅଛି, କାରଣ ପ୍ରତ୍ୟେକ ସପ୍ତାହରେ ଥରେ ମାନେ ଇଏ ବହୁତ ଆ ପାଇଁ ଗୋଟେ ପୁରା ସ୍ୱତନ୍ତ୍ର ମାନେ କେଡ଼ର ଦରକାର ହେଉଛି। ତେଣୁ ଏ ବହୁତ ବଡ଼ କଥା ଅଛି, ଆମେ ଆକୁ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି, ସମସ୍ତେ ସଜାଗ ରୁହନ୍ତୁ। ଆଗାମୀ ଦିନରେ ଯେଉଁ ଅତିଥିମାନେ ଆସୁଛନ୍ତି ଓଡ଼ିଶା ଏଇ ଭାରତୀୟ ପ୍ରବାସୀମାନେ, ସେମାନଙ୍କୁ କେମିତି ଭୁବନେଶ୍ୱରବାସୀ ସ୍ୱାଗତ କରିବା, ନିଜ ନିଜ ଘରେ କେମିତି ଲାଇଟ୍ ଜଳାଇବା, ଯେମିତି ଦୀପାବଳିରେ ଇଏରେ ନିଜେ ନିଜ ଘରକୁ ସଜେଇଥାଏ ସେମିତି ସଜେଇବା ଏବଂ ସାମ୍ନାରେ କୌଣସି ଅପରିଷ୍କାର ରଖିବା ନାହିଁ। ନିଜେ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇବା, ନିଜ ସହରର ଗାରିମାକୁ ନିଜେ ରଖିବା, ଇଏ ସମସ୍ତ ଜନସାଧାରଣ।
ଦିଲ୍ଲୀ, ବମ୍ବେରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଜି ମୁଁ ତ କହିବି, ଭୁବନେଶ୍ୱରରେ ଯଦି ଆଗରୁ ମଧ୍ୟ ହେଉଥିଲା, ତଥାପି ପୁଣି ଥରେ ରିଷ୍ଟାର୍ଟ, ପୁଣି ଥରେ ପୁନଃ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ମୁଁ କହିବି, ଭୁବନେଶ୍ୱରବାସୀଙ୍କି ସ୍ମାର୍ଟ ରଖିବା ପାଇଁ, ଭୁବନେଶ୍ୱରବାସୀଙ୍କି ଫିଟ୍ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ ଭାବରେ 8, 9, 10 ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଆତିଥ୍ୟତା ଦିଆଯିବ, ତାଙ୍କୁ କିଭଳି ଭାବେ ଠିକ୍ ଠିକ୍ରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯିବ, ସେସବୁ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ। କେବଳ ରାଜ୍ୟ ସରକାର ବା ଭୁବନେଶ୍ୱର ମ୍ୟୁନିସିପାଲିଟିର ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ।
ଦେଖନ୍ତୁ, ସେମିତି ନାହିଁ, ପ୍ରତିବର୍ଷ ପଥୋତ୍ସବ ହୁଏ। ଏ ବର୍ଷ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି, ପଥୋତ୍ସବ ଆରମ୍ଭ ହେଇଛି। ୟେସ୍, ଦୁଇଥର ଡିଲେ ହେଇଥିଲା, କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିଲା, ସେଥିରେ ସେଲିବ୍ରେସନର କୌଣସି ଚାନ୍ସ ମଧ୍ୟ ନଥିଲା। ତେଣୁ ଆଜି ସେ ମୌକା ଆସିଛି। ଆଉ ଦୁଇଟି ମଧ୍ୟ ଯେମିତି ଏକାମ୍ର ଏବଂ ନର୍ଥରେ ମଧ୍ୟ ହୁଏ, ସେମିତି ମଧ୍ୟ ନର୍ଥ କନଷ୍ଟିଚୁଏନ୍ସିରେ ଆଉ ଏକାମ୍ର କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ଆଉ ଦୁଇଟା ରହିବ, ଆସନ୍ତା ରବିବାର ଆଉ ତାର ଆସନ୍ତା ରବିବାର। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ କୋଇନ୍ସିଡେନ୍ସ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ପଡ଼ୁଛି, ତେଣୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ଚେଷ୍ଟା କରୁଛୁ ଯେ ପୁରା ସିଟି କେମିତି ଭାଇବ୍ରେଟ୍ ହେଇକି ରହିବ, ସବୁ ଲୋକଙ୍କର ଇନଭଲଭମେଣ୍ଟ ରହିବ ଇଏ ବିଭିନ୍ନ ପ୍ରୋଗ୍ରାମରେ, ସେମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ପରିବେଶ ତିଆରି କରିବେ, ଯେମିତିକି ଅତିଥିମାନେ ଆସୁଛନ୍ତି ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ତା ସାଙ୍ଗରେ ସାମିଲ ହେଇଯାଇଛି। ତେଣୁ we are lucky, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିଛନ୍ତି, ତେଣୁ ଆହୁରି ମଧ୍ୟ ବଢ଼ିବେ ଲୋକ। ତେଣୁ ଆଶା କରୁଛି ବହୁତ ସକ୍ସେସ୍ ରହିବ ବୋଲି।
2025ର ନୂଆ ବର୍ଷରେ ପ୍ରଥମ ପଥ ଉତ୍ସବ ଏ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ ଉପରେ ହେଇ ଆସିଛି। ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଉ ବହୁତ ଗୁଡ଼ିଏ ଆମର ଯେଉଁ ସ୍କେଟିଂ, ଗୋଟିଏ ପୁଅ ଡ୍ୟାନ୍ସ, ଚିତ୍ରାଙ୍କନଠୁ ଆରମ୍ଭ କରି ବହୁତ ଗୁଡ଼ିଏ। ଆଉ ମୁଁ ତ ଆସିଥିଲି ଷ୍ଟେଜ୍ ପରଫର୍ମାନ୍ସ ପାଇଁ। ତେଣୁ ରାମ ମନ୍ଦିର ସାମ୍ନାରେ ରାସ୍ତା ଉପରେ ଏଇ ଯେଉଁ ପରଫର୍ମାନ୍ସ କରିବା ସକାଳୁ ସକାଳୁ, ଏଇ ଗୋଟେ ନିଆରା ଅନୁଭୂତି।
ଭାଇ, ଶୀତୁଆ ସକାଳୁ ଉଠିକି ଆସିବା, ଇଏ ଗୋଟେ ସବୁ ପ୍ରକାର ଜିନିଷ ଗୋଟେ ଟାଇମ୍, ଗୋଟେ ଜାଗା ସବୁ ପ୍ୟାକେଜ ଯଦି କହିବା।
ହଁ, ଏଇଟା ଆଗରୁ ଯେତେବେଳେ 2018-19 ବୋଧେ ଆରମ୍ଭ ହେଇଥିଲା, ଯେଉଁ ରାହାଗିରି ଯେଉଁଟା ଆମର, ଏବେ ଏଇଟା ପଥ ଉତ୍ସବ ହେଇଛି। ଆଗରୁ ମୁଁ ଆସିଥିଲି 7-8 ବର୍ଷ ତଳେ, କିନ୍ତୁ ଏବେ ମଧ୍ୟ ଏ ଗୋଟେ ଆଉ ବହୁତ ଜିନିଷ ଆହୁରି ଆଡ଼୍ ହେଇଛି ୟା ଦେହରେ। ତେଣୁ ମୁଁ ଆଶା କରିବି ଯେଉଁ ସମସ୍ତେ ପ୍ରାୟ ଆସନ୍ତୁ ଆଉ ଏ ଯେଉଁ ପଥ ଉତ୍ସବକୁ ଏନ୍ଜୟ କରନ୍ତୁ।